ମାମୁଁ, ମୋତେ ବହୁତ ବ୍ୟସ୍ତ ଲାଗିଲାଣି। ଅମର 10 ମିନିଟ୍ ହବ ଭିତରକୁ ଗଲେଣି, କିନ୍ତୁ ଏଯାଏଁ ଫେରି ନାହାନ୍ତି। ସେ କାଳୁ ଭାଇଟା ବି ମୋତେ ଜମା ଠିକ୍ ଲୋକ ବୋଲି ଲାଗୁନି। ଅମର ଆମକୁ ଏଠି ସାହାଯ୍ୟ କରିବା ପାଇଁ ଆସିଛନ୍ତି, ଆମ ପାଇଁ ଯେମିତି ତାଙ୍କର କିଛି କ୍ଷତି ନ ହେଇଯାଉ। ଯଦି ତାଙ୍କର କିଛି ହେଇଯିବ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ବେଟା, ଦେଖ ସେ ଆସିଲେଣି।
ଆରେ ଆପଣ ଇଏ କ'ଣ କରୁଛନ୍ତି? ଉଠନ୍ତୁ ଉଠନ୍ତୁ।
କାଳୁ ଭାଇ କହୁଛନ୍ କି ତାକର ବହୁତ ବଡ଼ ଭୁଲ ହେଇଯାଇଛେ, ତାଙ୍କୁ ମାଫ କରିଦିଅ, ସେ ଏନ୍ତା ଭୁଲ ଆଉ କେଭେ ନାଇଁ କରନ୍। ଅମର ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ଆଜ ଆମର ଆଁଖ ଖୋଲି ଦେଇଛ, ଆଉ ଆମେ ସାଙ୍ଗେ ସାଙ୍ଗ ତାକର ତିନି ଟ୍ରକ୍କେ ଆମେ ଛାଡ଼ି ଦଉଛୁ। ଏ ଚାଙ୍ଗା ମାଙ୍ଗା, ଯା ଟ୍ରକ୍ ଛାଡ଼ି ଦିଅ। ଆର୍ ଶୁଣ, ବିଷ୍ଣୁ ପ୍ରସାଦ ବାବୁଙ୍କର କମ୍ପାନୀ ଆଡ଼େ କେବେ କେହି ଆଁଖ ଉଠେଇ କରି ବି ନା ଦେଖବ। ଯା।
ହଁ, ଏବେ ଯିବା, ଚାଲନ୍ତୁ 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 ଚାଲନ୍ତୁ। କାଳୁ ଭାଇ, କାଳୁ ଭାଇ, thank you, thank you so much. ତମର ଏ ସାହାଯ୍ୟକୁ ନା ମୁଁ କେବେ ବି ସୁଝି ପାରିବିନି। ହଁ ହଁ, ମୁଁ ଏବେ ଯାଉଛି, କାଲି ଆସିବି, ହେଲା? ତମ କାମ ପକ୍କା ହେଇଯିବ, ଟେନସନ୍ ହେବା ଜମା ଦରକାର ନାହିଁ, ହେଲା?
ସାର୍, 20,000 ଟଙ୍କା। ସାର୍, ଏବେ ଆମ ଘରର ପରିସ୍ଥିତି ବହୁତ ଖରାପ। ହଠାତ୍ ଏବେ ଏତେ ଗୁଡ଼େ ଟଙ୍କା ଆମେ କୋଉଠୁ ଆଣିବୁ ଆଜ୍ଞା?
ଦେଖେ ତାକୁ, ଝିଅ ପାଇଁ ଗହଣା ବନେଇଲା ବେଳକୁ ଟଙ୍କା ଅଛି, ଆଉ ପୁଅକୁ ଥାନାରୁ ମୁକୁଳେଇବା ପାଇଁ ୟାଙ୍କ ପାଖରେ ଟଙ୍କା ନାହିଁ। ଏ ବୁଢ଼ୀ ବଢ଼ିଆ ନାଟକ କରୁଛି। ଝିଅ ବାହା କରିବ ବୋଲି ସବୁ ଟଙ୍କା ସାଇତିଛି, ମିଛଟାରେ ଟଙ୍କା ନାହିଁ ବୋଲି ରୋଲ୍ କରୁଛି। ଟଙ୍କା ନାହିଁ ଯଦି ଘର ବନ୍ଧା ପକେଇ ଦଉନୁ। ପୁଅ ଆଗ ନା ଘର ଆଗ?
ଆମ ଘର ଉପରେ ଟିକେ ଦୟା କରନ୍ତୁ ସାର୍, ଏତେ ଗୁଡ଼େ ଟଙ୍କା ଆମେ ଦେଇପାରିବୁନି।
ଆରେ ଏ କଥା ମୋତେ କ'ଣ କହୁଛ? ତମ ପୁଅକୁ କୁହ। ଗଣ୍ଡଗୋଳ କରିବା ପୂର୍ବରୁ ତାର ଏକଥା ଟିକେ ଭାବିବା ଦରକାର ଥିଲା ନା। ଆଉ ଏବେ ମୋତେ କହିଲେ ମୁଁ କ'ଣଟା କରିବି? ହେ ଛାଡ଼, ତମର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ ତମକୁ 3 ଦିନ ସମୟ ଦେଲି, ଆଉ ଏଇ 3 ଦିନ ଭିତରେ ବାବୁଙ୍କୁ ଆଣି ତାଙ୍କୁ 20,000 ଟଙ୍କା ଦେଇଦେବ, ନହେଲେ କେସ୍ ଫାଇଲ୍ କରି କୋର୍ଟ ଫରୱାର୍ଡ଼ କରିଦେବି ତମ ପୁଅକୁ, ଜେଲରେ ଥିବ ସେ।
ନାଇଁ ନାଇଁ ଆଜ୍ଞା, ଦୟାକରି ସେମିତି କରନ୍ତୁନି। ଯୋଉଠୁ ହଉ ପଛେ ମୁଁ ଟଙ୍କା ଯୋଗାଡ଼ କରି ଆଣି ଆପଣଙ୍କୁ ଦେବି। ମୋ ପୁଅକୁ ଏବେ ଛାଡ଼ି ଦିଅନ୍ତୁ।
ହଉ ଠିକ୍ ଅଛି, ମୁଁ ତାକୁ ଛାଡ଼ି ଦେଉଛି, କିନ୍ତୁ 3 ଦିନ ଭିତରେ ତମେ ଆଣି 20,000 ଟଙ୍କା ଦେଇଦେବ। ଆଉ ହଁ, ତମ ପୁଅକୁ କହିବ ୟା ଭିତରେ ସେ ଯେମିତି କଟକ ଛାଡ଼ି କୁଆଡ଼େ ନଯାଏ, ନହେଲେ ଏମିତି ଦଫା ଲଗେଇବି ଯେ ଯେମିତି ସାରା ଜୀବନ ତାର ଜେଲରେ କଟିଯିବ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ କଥା ଦଉଛି, ମୋ ପୁଅ ଘର ଛାଡ଼ି କୁଆଡ଼େ ବି ଯିବନି।
ଆରେ ଲକ୍ଷ୍ମୀଧର, ୟାର ସିଗ୍ନେଚର ରଖି ୟାକୁ ଛାଡ଼ିଦେ। ଓକେ, ଆପଣମାନେ ଏବେ ଘରକୁ ଯାଆନ୍ତୁ।
ଆଜ୍ଞା ସାର୍।
50-50, ତମର 10,000, ମୋର 10,000।
ଆଜ୍ଞା sir. Beautiful, thank you Amar ବେଟା, thank you so much. ତମେ ଆମକୁ ଗୋଟେ ବଡ଼ ଲସ୍ରୁ ବଞ୍ଚେଇଦେଲ, ପୁଣି ଆମ ପ୍ରତି ଗୋଟେ ବଡ଼ ଉପକାର କଲ। You are great.
ନାଇଁ ନାଇଁ ଅଙ୍କଲ, ଆପଣ ସେମିତି କାହିଁ କହୁଛନ୍ତି? ମୁଁ ତ ମୋ ନିଜକୁ ବଞ୍ଚେଇ ଦେଇଛି। ନାଇଁ ଅଙ୍କଲ, କଥା କ'ଣ କି, ମୁଁ କ'ଣ କହିବାକୁ ଚାହୁଁଥିଲି କି ବିଷ୍ଣୁ ପ୍ରସାଦ ଅଙ୍କଲ ଆଉ ମୋ ଡାଡି ଦି ଜଣ ହେଲେ ପିଲାବେଳର ସାଙ୍ଗ। ଆଉ ଯଦି ତାଙ୍କର କିଛି ଲସ୍ ହେଇଥାନ୍ତା, ସେଇଟା ଆମ ଲସ୍ ସହିତ ସମାନ ନା। ଆଉ ଯେତେବେଳେ ମୋତେ ଖବର ପହଞ୍ଚିଲା, ମୁଁ ସାଙ୍ଗେ ସାଙ୍ଗେ ଏଠିକି ଦୌଡ଼ି ଆସିଲି। ଯାହା ହଉ, ଭଗବାନଙ୍କ ଦୟାରୁ ସେମିତି କିଛି ବି ହେଇନି, ସବୁ କିଛି ଠିକ୍ ଅଛି।
ବ୍ୟୁଟିଫୁଲ।
ମୁଁ କହୁଥିଲି ଯେ ଆଜିକାଲି ଲୋକମାନେ ବିପଦରେ ପଡ଼ିଲେ ତାଙ୍କ ନିଜ ଭାଇ ବି ସେମାନଙ୍କୁ ହେଲ୍ପ କରିବା ପାଇଁ ଆସୁନାହାନ୍ତି, କିନ୍ତୁ ତମେ ନିଜ କଥା ନ ଭାବି ଆମକୁ ସାହାଯ୍ୟ କରିବା ପାଇଁ ଏଇ ଗୁଣ୍ଡାମାନଙ୍କ ପାଖକୁ ଚାଲି ଆସିଲ। ଆମେ ତୁମ ଋଣ କେବେ ବି ଶୁଝି ପାରିବୁନି।
ହଁ, ଏବେ ସୁଝେଇ ଦଉନ, ଏବେ ସୁଯୋଗ ଅଛି। ନାଇଁ, ମୋ କହିବା କଥା କ'ଣ କି, ହସ ହସ ମୁହଁ ହେଉଛି ମଣିଷ ପାଇଁ ସବୁଠୁ ବଡ଼ ଉପହାର। ମୁଁ ବହୁତ ବଡ଼ ଦେଖୁଥିଲି ତମେ ବହୁତ ମନ ଦୁଃଖରେ ଥିଲ, ତେଣୁ ଏଠୁ ଯିବା ଆଗରୁ ମୁହଁରେ ଗୋଟେ ସୁନ୍ଦର ସ୍ମାଇଲ୍ ଦେଇକି ଯାଅ, ହିସାବ ବରାବର ହେଇଯିବ।
ବ୍ୟୁଟିଫୁଲ, thank you ବେଟା। ତମ କଥା ରଖି ଆଜି ଆମେ ହସି ହସି ଘରକୁ ଯିବୁ। ଚାଲ ତିଥି ବେଟା, ଭାଇନା ସେପଟେ ଆମକୁ ଅପେକ୍ଷା କରିଥିବେ, ଚାଲ।
ହଁ ମାମୁଁ, ଚାଲ। Thank you. ପହରଦିନ ଯେମିତି ହେଲେ ବି ଆସିବ।
ପକ୍କା 100%। ବସ। ଓହୋ, ମଣିଷ ଆଜି ମରୁ ମରୁ ବଞ୍ଚିଗଲା ରେ, ନାମ ନେଇଥାନ୍ତା ମଣିଷ ଆଜି। ଅବେ ରକେଟ, ତୁ?
ହଁ ଗୁରୁ, ମୁଁ।
କ'ଣ ହେଲା ବେ? ହଁ, ତୁ ମୋ ପଛେ ପଛେ କାହିଁକି ଆସିଛୁ?
କାହିଁକି ଆସିଛି? କାହିଁକି ଆସିଛି ମାନେ ବୁଝିଲ ଗୁରୁ, ସେ ଭିତରେ ଯାହା ସବୁ ଦେଖିଲି ମୋ ମୁଣ୍ଡଟା ପୁରା ସେ ହେଇଯାଇଛି। ଆଚ୍ଛା ଗୁରୁ, ତମେ କି ନାଟକ କରୁଛ ମୁଁ କିଛି ବି ବୁଝିପାରୁନି। ଇଏ ଝିଅ କିଏ ଆଉ ସେ କାଳୁ ଭାଇ ସାଙ୍ଗରେ ତମେ ଭିତରେ କି ଗେମ୍ କଲ, ମୋ ମୁଣ୍ଡ ଭିତରେ କିଛି ବି ପଶୁନି।
ଏଇଟା ହଉଛି ଅମରର ପ୍ଲାନ୍, ତୋ ମୁଣ୍ଡରେ କିଛି ପଶିବନି। ଆ, ତତେ ବୁଝଉଛି, ଚାଲ।
ଏ ଘରର ବଡ଼ ପୁଅ ତୁ, ବାହାସାହା ହେଇଛୁ, ଘରେ ତୋର ସ୍ତ୍ରୀ ଅଛି, ହେଲେ ତୋର ଟିକେ ଦାୟିତ୍ୱ ଜ୍ଞାନ ନାହିଁ? ତୋ ଭଉଣୀର ବାହାଘର କଥା ଲାଗିଛି, କାଲି ପୁଅ ଘର ଲୋକ ଆମ ଘରକୁ ଆସୁଛନ୍ତି ତାକୁ ଦେଖିବାକୁ, ମୁଦି ପିନ୍ଧେଇକିରି ଯିବେ, ହେଲେ ତୁ ମଦ ପିଇ ମାତାଲ ହେଇ ମାରପିଟ କରୁଛୁ। ଛି ତତେ, ତୋ ବୁଦ୍ଧିକି କଣ ନିଆଁ ଲାଗିଯାଇଛି କି ମଣ୍ଟୁ?
ହଁ ହଁ, ନିଆଁ ଲାଗିଯାଇଛି ମୋ ବୁଦ୍ଧିରେ, ଆଉ ମୋ ଜୀବନରେ ବି ନିଆଁ ଲାଗିଯାଇଛି।
ଏଇ ଘରର ଲୋକମାନେ ସମସ୍ତେ ମିଶି ମୋ ଜୀବନଟାକୁ ଜାଳି ଦେବାକୁ ବସିଛନ୍ତି। ବାଟରେ ଚାଲିବା ବି ମୋ ପାଇଁ କଷ୍ଟକର ହେଇଗଲାଣି। ମୁଁ ମୋ ନିଜ ପାଇଁ କାହା ସହିତ ଝଗଡ଼ା କରିନି ବୋଉ। ମୋ ପରମ ପୂଜ୍ୟ ବାପା ଆଉ ମୋ ଗୁଣବନ୍ତ ଭାଇ ପାଇଁ ମୋତେ ଏସବୁ ଭୋଗିବାକୁ ପଡ଼ୁଛି। ଲୋକଙ୍କର ହଜାର କଥା ଶୁଣିବାକୁ ପଡ଼ୁଛି ମୋତେ। ମୁଁ ତ ମୋ ନିଜ ପଇସାରେ ପିଉଥିଲି, ହେଲେ ଲୋକ କହିଲେ ମୁଁ ତାଙ୍କ ପଇସାରେ ପିଉଛି, ତାଙ୍କ ପଇସାରେ ଖାଉଛି। ମୋ ବାପା ଆଉ ଭାଇ ଲୋକମାନଙ୍କୁ ଠକିକି ଯେଉଁ ପଇସା ଆଣୁଛନ୍ତି, ମୁଁ କୁଆଡ଼େ ସେଇ ପଇସାରେ ଚଳୁଛି। ଏସବୁ କଥା ଶୁଣି ମୁଁ ସହିପାରିଲିନି। ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା, ଝଗଡ଼ା ହେଇଗଲା। ଏଥିରେ କିନ୍ତୁ ମୁଁ ଦୋଷୀ ନୁହେଁ ବୋଉ, ଦୋଷୀ ହେଉଛନ୍ତି ମୋ ବାପା ଆଉ ମୋ ଭାଇ।
ମୁଁ କ'ଣ କହୁଥିଲି କି ଦୋଷ ଯାହାର ବି ଥାଉ, ପୋଲିସ ଖାତାରେ ତ ତମ ନାଁ ଚଢ଼ିଛି ନା। ଆଉ ଖାତାରୁ ନାଁ କାଢ଼ିବାକୁ ହେଲେ ଆମକୁ 20,000 ଟଙ୍କା ଦରକାର। ଏବେ ଏତେ ଟଙ୍କା ଆସିବ କୋଉଠୁ? 3 ଦିନରେ 20,000 ଟଙ୍କା ଆମକୁ ଜମା କରିବାକୁ ହବ। ଆମେ କ'ଣ କରିବା?
ମୁଁ ବି ସେଇ କଥା ଭାବୁଛି ଟିକିଲି। ମୋ ମୁଣ୍ଡରେ ବି କିଛି ବୁଦ୍ଧିବାଟ ପଶୁନି। ଏତେ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ଏବେ କୋଉଠୁ ଆଣିବି ମୁଁ? ଆଜି ପର୍ଯ୍ୟନ୍ତ ଯାହା ସଞ୍ଚି ସଞ୍ଚିକି ରଖିଥିଲି ସେଥିରେ ମାମୁନି ପାଇଁ କିଛି ଗହଣା କିଣିଦେଇଛି। ଆଉ ଆଜି ହଠାତ୍ ପୁଣି ଏତେ ଗୁଡ଼ିଏ ଟଙ୍କା କୋଉଠୁ ମୁଁ ଯୋଗାଡ଼ କରିପାରିବି? ହେ ଭଗବାନ, କ'ଣ କରିବି ମୁଁ କିଛି ଭାବିପାରୁନି। ଆଚ୍ଛା ମଣ୍ଟୁ, ତୁ କ'ଣ କିଛି ଟଙ୍କା ଯୋଗାଡ଼ କରିପାରିବୁ କିରେ?
ଆକୁ କିଏ ଟଙ୍କା ଦବ ବୋଉ? କାହାର ନିଜ ଟଙ୍କା ପ୍ରତି ଲୋଭ ନାହିଁ ଯେ ସିଏ ପୁଣି ଆକୁ ଉଧାର ଦବ? ସମସ୍ତେ ଭାବିବେ ଇଏ ମଦ ପିଇବା ପାଇଁ ଟଙ୍କା ମାଗୁଛି, ଆଉ ଟଙ୍କା ନେଇ ମଦ ପିଇସାରି ସବୁ ଉଡ଼େଇ ଦବ।
ଆଚ୍ଛା, ତମ ମୁଣ୍ଡ ଯଦି ଏତେ ଚାଲୁଛି, ଟଙ୍କାଟା ତମେ ଦେଇଦଉନ। ଭାଇ ପାଇଁ ନିଜ ଗହଣା ବନ୍ଧା ପକେଇ ଦିଅ, ପରେ ସୁବିଧା ଦେଖି ମୁକୁଳେଇ ନବା।
କଣ ହେଲା? ମୋ ଗହଣା ବନ୍ଧା ପଡ଼ିବ କାହିଁକି ବା? ମୁଁ କାହିଁକି ମୋ ଗହଣା ବନ୍ଧା ପକେଇବି? ମୁଁ କଣ ତାକୁ ମଦ ପିଇବା ପାଇଁ କହିଥିଲି ନା ସେ ଲୋକମାନଙ୍କ ସହିତ ଝଗଡ଼ା କରିବା ପାଇଁ ମୁଁ ତାକୁ କହିଥିଲି? ପୋଲିସ ଆସି ତାକୁ ବାନ୍ଧି ନେଇଯାଉ, ସେଥିରେ ମୋର କିଛି ବି ଭାସିଯିବନି।
ମାମୁନି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ମୋ ମୁହଁ ଠିକ ଅଛି ଭାଉଜ, ପାରୁଛ ଯଦି ତାହେଲେ ତମର ମଦୁଆ ସ୍ୱାମୀକୁ ଟିକେ ସମ୍ଭାଳ। ଏଇସବୁ କାଣ୍ଡ ତମ ସ୍ୱାମୀ ପାଇଁ ହେଇଛି, ଆଉ ୟାର କ୍ଷତିପୂରଣ ବି ସେ ନିଜେ ଦବ। ଆଉ ଯଦି ତମର ଏତେ ଦରଦ ଉଛୁଳି ପଡୁଛି ତାହେଲେ ଯାଅ ତମ ବାପ ଘର ଲୋକଙ୍କୁ ଯାଇ ମାଗ, ସେମାନେ 20,000 ଟଙ୍କା ଦିଅନ୍ତୁ। ବୁଝିପାରିଲ ତମେ?
କେହି କାହାକୁ ଟଙ୍କା ମାଗିବା ଦରକାର ନାହିଁ, ସବୁ ଟଙ୍କା ମୁଁ ଦେବି।
ମୋ କହିବା କଥା କ'ଣ କି, ହସ ହସ ମୁହଁ ହେଉଛି ମଣିଷ ପାଇଁ ସବୁଠୁ ବଡ଼ ଉପହାର। ମୁଁ ବହୁତ ବଡ଼ ଦେଖୁଥିଲି, ତମେ ବହୁତ ମନ ଦୁଃଖରେ ଥିଲ। ତେଣୁ ଏଠୁ ଯିବା ଆଗରୁ ମୁହଁରେ ଗୋଟେ ସୁନ୍ଦର ସ୍ମାଇଲ୍ ଦେଇକି ଯାଅ, ହିସାବ ବରାବର ହେଇଯିବ।
ଅମରଟା ବହୁତ ଭଲ ପିଲା ନାଇଁ ରେ ବା? ଆଜି ଦେଖିଲୁ ତ କେମିତି ସେ ହିରୋ ଭଳିଆ ଆସିଲେ ସବୁ କାମ ନିଜେ ନିଜେ କରିଦେଲେ, ଆମକୁ କିଛି ବି କରିବାକୁ ପଡ଼ିଲାନି। ଆଉ ସେ କାଳୁ ଭାଇକି କ'ଣ କହିଲେ ଯେ, ଆରେ କେମିତି ମ୍ୟାଜିକ୍ କଲେ ଯେ ସିଏ ଆସିକି ଆମକୁ ଫୁଲ ମାଗିଲା, ଆମ ଗାଡ଼ିକି ବି ଛାଡ଼ିଦେଲା। ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଚେହେରାଟା ବି ହିରୋ ଭଳିଆ, କାମ ବି ହିରୋ ଭଳିଆ, କଥାବାର୍ତ୍ତା ବ୍ୟବହାର ମୋ ମନ କିଣି ନେଇଛି। ବହୁତ ଭଲ। ବୁଝିଲୁ ମା ତିଥି, ତାଙ୍କ ଜୀବନରେ ଯୋଉ ଝିଅ ଆସିବ ନା, ବହୁତ ଭାଗ୍ୟବତୀ ହେଇଥିବ, ତା ଜୀବନଟା ବ୍ୟୁଟିଫୁଲ ହେଇଯିବ।
ମୋତେ ଏମିତି କ'ଣ ପାଇଁ ଲାଗୁଛି? ହଠାତ୍ ମୁଁ ମୋ ନିଜକୁ ଅଧିକ ଭଲ ପାଇ ବସିଛି। କ'ଣ ସତରେ ମୁଁ ଏତେ ସୁନ୍ଦର, ନା ତୁମ ଭାବନାରେ ରହୁଛି ବୋଲି ମୋ ନିଜ ପ୍ରତି ଭଲ ପାଇବା ବଢ଼ିଯାଇଛି? ଏମିତି କାହିଁକି ଲାଗୁଛି ମୋତେ ଅମର? ମୁଁ ଆଗରୁ ଯେମିତି ଥିଲି ଏବେ ବି ସେମିତି ସେଇ ତିଥି ହେଇକି ଅଛି, କିନ୍ତୁ ମୋତେ ଏବେ ନିଜକୁ ଦେଖିବା ପାଇଁ ଗୋଟେ ସୁନ୍ଦର ଆଇନା ମିଳିଯାଇଛି। ବୋଧେ ସେଇ ଆଇନା ତମେ ଅମର।
ଭାଇ, ଏମିତି ଚାହିଁଛୁ କ'ଣ? ମୁଁ କ'ଣ ଚନ୍ଦ୍ରରୁ ଆସିଛି?
ନାଇଁ ଗୁରୁ, ମତେ ଲାଗୁଛି ମୁଁ ଚନ୍ଦ୍ର ଥିଲି କିଛି ସମୟ ହେଲା। ବୁଝିଲ ଗୁରୁ, ତମେ ସବୁ ଯାହା କହୁଥିଲ ମତେ ସ୍ୱପ୍ନ ଦେଖିଲା ଭଳିଆ ଲାଗିଲା।
କାଇଁ ବେ, ମୁଁ କ'ଣ ପବନ କରୁଛି?
ନାଇଁ ନାଇଁ ଇଏ ଗୁରୁ, ମତେ ଏବେ ବି ବିଶ୍ୱାସ ହଉନି ଯେ ଏତେ ବଡ଼ କୋଟିପତିର ସାଙ୍ଗ ହଉଛନ୍ତି ଆମ ହରିଆ ମଉସା, ମାନେ ତମ ବାପୁ। ଇଏ ଗୁରୁ, ଖୁବ ଶୀଘ୍ର ତୋ ଭାଗ୍ୟଟା ପୁରା ସେ ହବାକୁ ଯାଉଛି, ଆଉ ତା ସାଙ୍ଗରେ ତମ ସାଙ୍ଗରେ ରହି ରହିକି ମୋ ଭାଗ୍ୟଟା ପୁରା ଡବଲ ସେ ହେଇଯିବ। ଆଚ୍ଛା ଗୁରୁ, ତମେ ସେ ଝିଅ କଣ ବାହା ହବ?
ବାହାଘର ଚୋପାବେ? ମୋତେ ଏବେ ଫିଲ୍ମ ହିରୋ ହେବାର ଅଛି, ବାହା ହେଇକି ପିଲା ଖେଳେଇବାର ନାହିଁ, ବୁଝିଲୁ? ଏବେ ଟିକେ ନାଟକ କରୁଛୁ, ଯଦି ନାଟକଟା ଧରା ପଡ଼ିଯିବ ନା, ଆମର ସବୁ ପ୍ଲାନ୍ ସବୁ ସେଟିଂ ଭଣ୍ଡୁର ହେଇଯିବ, ବୁଝିପାରୁଛୁ?
ଠିକ କଥା ଯେ ଗୁରୁ, ହେଲେ ଗୋଟିଏ କଥା ସେତେବେଳେ ମୋ ମୁଣ୍ଡ ଭିତରେ ପୁରା ସେ ହେଇକି ଅଛି।
କୋଉ କଥା?
ଆଚ୍ଛା ଗୁରୁ, ସେ କାଳୁ ଭାଇକି ତମେ ଏମିତି କଣ କହିଲ ଯେ ସେ କାଳୁ ଭାଇ ଗୁଣ୍ଡାରୁ ପୁରା କାଳିଆ କୁକୁର ପାଲଟି ଗଲା, ପୁରା ଆଣ୍ଠେଇକି ହାତ ଯୋଡ଼ିକି ବସି ପଇଲା?
ଭାଇ ଭାଇ ରାଗନି, ମୋର ଭୁଲ ହେଇଯାଇଛି, କାନ ଧରୁଛି, କ୍ଷମା କରିଦିଅ। ମୁଁ କ'ଣ କରିବି ଭାଇ ମୋତେ କହିଲ, ମୋ ପାଖରେ କିଛି ବାଟ ନଥିଲା ପରା। ମୁଁ ଜାଣିଛି ମୁଁ ଭୁଲ କାମ କରିଛି, ମାନୁଛି ଭାଇ। ହଁ, ଆଉ ସେଇ ଲୋକମାନଙ୍କ ଆଗରେ ମୋତେ ଟିକେ ଆକ୍ଟିଂ କରିବାକୁ ପଡ଼ିଲା, କ'ଣ କରିବି ମୋତେ କହୁନୁ? ତମ ଆଗରେ ମୋତେ ଟିକେ ଫୁଟାଣି ମାରିବାକୁ ପଡ଼ିଲା, ମୋ ପାଖରେ କିଛି ବାଟ ନଥିଲା ପା।
ଭାଇ, ତମେ ସେମାନଙ୍କୁ ଠିକ୍ ସେ ଚିହ୍ନିଛଟି? ହଁ, ତମେ ତାଙ୍କ ଟ୍ରକକୁ ଅଟକେଇ ରଖିଛ, ଜାଣିଛ ସେମାନେ କିଏ? ସେମାନେ ବହୁତ ବଡ଼ ବଡ଼ିଆ ଲୋକ, ପ୍ରଚୁର ଧନ ସମ୍ପତ୍ତି ସେମାନଙ୍କ ପାଖରେ, ଉପର ମହଲ ପର୍ଯ୍ୟନ୍ତ ଚିହ୍ନା ପରିଚୟ, ଦିଲ୍ଲୀ ପର୍ଯ୍ୟନ୍ତ ହାତ ଲମ୍ବିଛି। MP, MLA, ମନ୍ତ୍ରୀ ସମସ୍ତଙ୍କର ତାଙ୍କ ଘରକୁ ଯିବା ଆସିବା ଲାଗି ରହିଛି। ସେମାନଙ୍କ ଘର ସହିତ ମୋର ପୁରୁଣା ସମ୍ପର୍କ। ହଁ ଭାଇ, ଯଦି ଏବେ ତମେ ତାଙ୍କ ଟ୍ରକକୁ ନ ଛାଡ଼ିଛ ନା, ତାହେଲେ କେତେ ବଡ଼ ବଡ଼ ଲୋକଙ୍କ ସହିତ ପଙ୍ଗା ନେଇଯିବ ଭାବି ପାରୁଛଟି? ହଁ, ଭାବ ଭାବ। ଆଉ ସେତେବେଳକୁ ମୁଁ ତୁମକୁ ରକ୍ଷା କରିପାରିବିନି। ଜାଣିଲ ଭାଇ, ଯଦି ଏବେ ତମେ ତାଙ୍କ ଟ୍ରକକୁ ଛାଡ଼ି ଦଉଛ ନା, ଏ ଏରିଆରେ ସେମାନଙ୍କର ଯେତକ କାମ ହବ ହେଲା, ସବୁ ଯାକ କାମ ତମେ କରିବ ପରା। ହଁ, ତମ ଦେହ ଛୁଁଛି, ମୁଣ୍ଡ ଛୁଁଛି, ରାଣ ଖାଉଛି, ବିଶ୍ୱାସ କର ମୋ ଉପରେ। ଟିକେ ଗଭୀରକି ଯାଇକି ଭାବ, ଏମିତି ଆରାମସେ ବସି ବସି କୋଟି କୋଟି ଟଙ୍କା ରୋଜଗାର କରିବ ନା କେତେ ଲକ୍ଷ ଟଙ୍କା ପାଇଁ ସେ ବଡ଼ ବଡ଼ିଆ ଲୋକମାନଙ୍କ ସହିତ ପଙ୍ଗା ନେବ? ମୁଁ କଣ ତମ ଶତ୍ରୁ? ତମ ଖରାପ ଚିନ୍ତା କରିବି? ଭାବିଲ?
ଆଉ ତାପରେ?
ଏବେ ତାପରେ ଆଉ କ'ଣ? କାଳୁ ଭାଇ ମୋ କଥା ଶୁଣିକି ପୁରା ଇଣ୍ଡିକେଟର। ହଁ, ଆଉ ସିଧା ଆସିକି ତାଙ୍କ ଗୋଡ଼ ତଳେ ବସିକି ଭୁଲ ମାଗିଲେ, ତାଙ୍କ ଗାଡ଼ି ବି ଛାଡ଼ିଦେଲେ। ତୁ କହ, ୟା ପରେ ପ୍ରକୃତ ହିରୋ କିଏ ହେଇଗଲା? ମୁଁ ନା ଆଉ। Thank you for everything Tithi.
ଗୁରୁ, କଣ ଇଏ ମେସେଜକୁ ପଢିକି ପୁରା କୁରୁଳିକି ପୁରା ସେ ହେଇଗଲଣି?